ରାତି ଅଧରେ ଗାଁ ରାସ୍ତାରେ ଶୁଭିଲା ଦମଦମର ଶବ୍ଦ। ଚାରିଆଡ଼େ ସୁନସାନ ଥିଲାବେଳେ ଏ ଶବ୍ଦ ଯେମିତି ଲୋକଙ୍କ ମନକୁ ଭୟରେ ଥରେଇ ଦେଉଥିଲା। ଆଉ କେହି କିଛି ବୁଝିବା ଆଗରୁ ଯାହା କିଛି ଘଟିଗଲା, ସେ କଥା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ସମୟ ସେତେବେଳକୁ ପାଖାପାଖି ରାତି 1 ହୋଇଥିବ। ସାରା ଗାଁ ସୁନସାନ। ଗାଁର ସବୁ ଲୋକ ଘଡ଼ିଏ ନିଦ୍ରାରେ ଶୋଇଥାନ୍ତି। ଆଉ ଏତିକି ବେଳେ ହଠାତ୍ ଗାଁ ରାସ୍ତାରେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଲା। ସେ ଶବ୍ଦ କେଉଁ ବାଣ କିମ୍ବା ବାଜାର ନଥିଲା। ସେ ଶବ୍ଦ ଥିଲା ଏମିତି ଏକ ଚାଲିବାର ଶବ୍ଦ, ଯାହା ସାରା ଗାଁକୁ ଭୟଭୀତ କରେଇ ଦେଇଥିଲା। ଆଉ ଅନ୍ଧାର ରାତିର ସେଇ ସୁନସାନ ପ୍ରହାରକୁ ଯେମିତି ସେ କ୍ଷଣକ ଭିତରେ ଶେଷ କରିଦେଇଥିଲା। ଦେଖୁ ଦେଖୁ ସେ ଶବ୍ଦ ଏତେ ବଢ଼ିଯାଇଥିଲା ଯେ ତାକୁ ସହିବା ସମ୍ଭବ ହେଉନଥାଏ। ଆଉ ଏତିକି ବେଳେ କାଦୁଅ ପଙ୍କର ସେ ଦୁର୍ଗନ୍ଧରେ ସାରା ଗାଁ ଯେପରି ଫାଟି ପଡ଼ୁଥାଏ। କିନ୍ତୁ ସେସବୁ ଭିତରେ କାହାର ସାହସ ହେଉନଥାଏ ଘରୁ ପାଦ କାଢ଼ି ବାହାରକୁ ଆସିବା ପାଇଁ। ଆଉ ଏତିକି ବେଳେ ଘର କବାଟ ଝରକା ଧଡ଼ ଧଡ଼ ଶବ୍ଦ ହେବାକୁ ଆରମ୍ଭ କରିଦେଇଥିଲା। ଆଉ ଯେତେବେଳେ ଏସବୁ ପଛରେ ଥିବା ଘଟଣା ଉପରେ ନଜର ପଡ଼ିଥିଲା, ସମସ୍ତେ ଭୟରେ ଥରି ଉଠିଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଘରୁ ବାହାରି ଚାଲି ଆସିଥିଲେ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାରେ ବର୍ଷ ସାରା ହାତୀର ଯିବା ଆସିବା ଲାଗି ରହୁଛି, ଯାହାକୁ ଦେଖି ଏବେ ଲୋକେ ଅମାନସିକ ଭାବେ ନିଆଁ, ହୁଳା, ତୀର ଆଦି ଧରି ହାତୀଙ୍କୁ ମାରି ଖେଦୁଛନ୍ତି, ଯାହାଫଳରେ ବର୍ତ୍ତମାନ ହାତୀ ମଣିଷଙ୍କୁ ଦେଖିଲା ମାତ୍ରେ ଆକ୍ରମଣ କରୁଛି। କିଛିଦିନ ପୂର୍ବେ କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ହାତୀ ଉପଦ୍ରବ ଚାଲିଥିଲା, ତାହା ପୁଣି ଆଉଥରେ ଲେଉଟିଛି। ଆଉ ଏବେ ସନ୍ଦେହ କରାଯାଉଛି କି ପୂର୍ବ 23 ଟିକିଆ ହାତୀପଲ ପୁଣି ଆସିଯାଇଛନ୍ତି, ଯେଉଁମାନେ ଅତ୍ୟନ୍ତ ହିଂସ୍ର ହୋଇ ଯୋଡ଼ା ପୋଖରୀ ଗ୍ରାମରେ ପଶି ଝରକା କବାଟ ଭାଙ୍ଗି ଧାନ ଚାଉଳ ଖାଇଦେଉଛନ୍ତି। ଅନ୍ୟପଟେ ପୁଣି କୁଆଡ଼େ ହାତୀପଲଙ୍କ ଯୋଗୁଁ ଗ୍ରାମର ପରମେଶ୍ୱର ମହାନ୍ତଙ୍କ କବାଟ ଝରକା ଭାଙ୍ଗିବା ବେଳେ ସ୍ତ୍ରୀ ଓ ମା ଘରୁ ଦୌଡ଼ି ପଳାଇ ଯାଇ ଜୀବନ ବଞ୍ଚାଇଥିଲେ। ସାଧାରଣତଃ ହାତୀପଲରେ ପ୍ରାପ୍ତ ବୟସ୍କ ହେବାକୁ ଯାଉଥିବା ଅଣ୍ଡିରା ହାତୀକୁ ବିତାଡ଼ିତ କରାଯାଏ, ଯାହାକୁ ମାକରା ହାତୀ ବୋଲି କୁହାଯାଏ। ଏହି ହାତୀ ବିତାଡ଼ିତ ହୋଇ ନୂଆ ଦଳରେ ମିଶିବା ଆଗରୁ ପୂର୍ବରୁ ହାତୀପଲ ସହ ଚାଲେ। ଖାଇବାକୁ ନ ମିଳିଲେ ଗାଁ ଗଣ୍ଡାରେ ପଶି ଉତ୍ପାତ କରିବା ସହ ହିଂସ୍ର ହୋଇ ଲୋକଙ୍କୁ ମାରେ ବୋଲି ସ୍ଥାନୀୟ ଲୋକେ କଥା ହେଉଛନ୍ତି। ତେଣୁ ଏହି ଗୋଠଛଡ଼ା ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେବାକୁ ସାଧାରଣ ଲୋକେ ବନ ବିଭାଗ ପାଖରେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।